ଜଗଦମ୍ବା ମାଙ୍କର ମହିମା ହେଇଛି ଭକ୍ତି ମାର୍ଗରେ। ओम शांति। सत्संग व कॉलेज आदि जो होते हैं वहाँ देखने में आता है कौन पढ़ाते हैं, नजर पड़ती है जिस्म पर। କୌଣସି ସତ୍ସଙ୍ଗ ହଉ କି କୌଣସି କଲେଜ ହଉ, ସେଠି ଯିଏ ବି ଆମକୁ କଥା ଶୁଣାଉଛନ୍ତି କି ପାଠ ପଢ଼ାଉଛନ୍ତି, ତ ଦୃଷ୍ଟି କେଉଁଠିକି ଯାଉଛି? ଶରୀରଧାରୀ ଉପରେ। कॉलेज में कहेंगे फलाना प्रोफेसर पढ़ाते, सत्संग में कहेंगे फलाना विद्वान सुनाते, मनुष्य पर ही नजर जाती है। କୌଣସି ସତ୍ସଙ୍ଗରେ ଶୁଣିଲେ ତ ଦୃଷ୍ଟି କୋଉଠିକି ଯାଉଛି? ଅମୁକ ବିଦ୍ୱାନ ଆମକୁ ଶୁଣାଉଛନ୍ତି। କଲେଜରେ ପାଠ ପଢ଼ିଲେ ଭାବୁଛନ୍ତି ଅମୁକ ପ୍ରଫେସର ଆମକୁ ପାଠ ପଢ଼ାଉଛନ୍ତି, ନା ଦୃଷ୍ଟି ଯାଉଛି ଶରୀର ଉପରେ। यहाँ तुम्हारी नजर किसी देहधारी पर नहीं जाती है। ଆମ ସାମ୍ନାରେ ଏତେ ଉଚ୍ଚା ବାବା ବସିଛନ୍ତି, ତେଣୁ ଆମର ନଜର, ଆମର ବୁଦ୍ଧି କୋଉଠିକି ଯାଉଛି? କେବଳ ନିରାକାର ବାବା ପ୍ରତି ଯାଉଛି, କୌଣସି ଦେହଧାରୀ ପ୍ରତି ନୁହଁ। तुम्हारी बुद्धि में निराकार परमपिता परमात्मा इसे तन द्वारा सुनाते, बुद्धि चली जाती है पिता और बाप दादा तरफ। ଆମେ ବୁଦ୍ଧିରେ ଧାରଣା କରିକି ବସୁଛନ୍ତି ଯେ ଆମକୁ ପଢ଼େଇବା ବାଲା, ଶୁଣେଇବା ବାଲା କିଏ ଅଟନ୍ତି? ନିରାକାର ଶିବ ବାବା, ଯିଏକି ଆମର ମାତ ପିତା ଅଟନ୍ତି ବା ଯାହାକୁ ଆମେ ବାପ ଦାଦା ବୋଲି କହୁଛନ୍ତି। तो बच्चे सुनाते हैं, कहेंगे ज्ञान सागर बाप द्वारा सुना हुआ सुनाते हैं, फर्क पड़ गया ना। सत्संग में कुछ भी सुनते हैं तो समझते हैं फलाना वेद सुनाते, मनुष्यों की मर्तबे पर जाति पाति पर दृष्टि जाती है। କୌଣସି ସତ୍ସଙ୍ଗରେ ଯେତେବେଳେ ଶୁଣିବାକୁ ଯାଉଛନ୍ତି ତ ବୁଦ୍ଧି କୋଉଠିକି ଯାଉଛି? ପଦ ଉପରେ ଯିବ, ଜାତି ପାତି ଉପରେ ଯିବ, ସେ କେଉଁ ଧର୍ମର, କେଉଁ ଜାତିର, ଏ ପ୍ରତି ଦୃଷ୍ଟି ଯାଉଛି। यह हिंदू है, यह मुसलमान है, दृष्टि वहाँ चली जाती है। यहाँ तुम्हारी दृष्टि जाती है शिव बाबा तरफ। ବାବାର ତ ଦେହ ନାହିଁ, ବାବାର କ'ଣ ଜାତି ପାତି ଅଛି କି? ହେଲେ ଦୃଷ୍ଟି କୋଉଠିକି ଯାଉଛି? ବାବା ପ୍ରତି, ବାବାର ଗୁଣ ପ୍ରତି, ବାବାର ଶକ୍ତି ପ୍ରତି। ତ ସେ ସବୁ ଶକ୍ତି ଗୁଣ ଆମ ଭିତରକୁ ଆସିଯାଉଛି। शिव बाबा पढ़ाते हैं, अभी बाप भविष्य नई दुनिया के लिए वर्सा देने आए हैं और कोई ऐसे कह न सके, हे बच्चों तुमको स्वर्ग के लिए राजयोग सिखला रहे हैं, अब यह गीत भी सुना। ଏମିତି କିଏ ବି କହିବେନି ଯେ ମୁଁ ରାଜଯୋଗ ଶିଖିବା ପାଇଁ ଆସିଛି, ନାଇଁ। ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ ଶୁଣୁଛନ୍ତି, ଶୁଣିବା ବାଲା କିଏ? ନୂଆ ବାବା। ଗୀତ तो है ପାଷ୍ଟ କା। ଆମେ ଯେଉଁ ଗୀତ ଶୁଣିଲେ, ମାତା ତୁ ହେ ସବକି ଭାଗ୍ୟ ବିଧାତା, ଏସବୁ ଭକ୍ତି ମାର୍ଗର ଗୀତ। ଭକ୍ତିରେ ମମ୍ମା ଥିଲେ କି? ଜଗଦମ୍ବା ଥିଲେ? ମମ୍ମାଙ୍କର ପାଠ ଭକ୍ତିରେ ନାହିଁ, କୋଉଠି ଚାଲିଛି? ସଙ୍ଗମ ଯୁଗରେ, ବର୍ତ୍ତମାନ ସମୟରେ। ऐसे जगदम्बा थी बरोबर, उसने सौभाग्य बनाया जिसके मंदिर भी थे। ସମସ୍ତଙ୍କର ଭାଗ୍ୟ ବନେଇବା ବାଲା କିଏ? ଭାଗ୍ୟ ବିଧାତା ମା। ମାକୁ ଭାଗ୍ୟ ବିଧାତାର ଟାଇଟେଲ ଦିଆଯାଇଛି, ମାନେ ସେ ସଙ୍ଗମ ଯୁଗରେ ଅନେକ ଆତ୍ମାର ଭାଗ୍ୟକୁ ଉଚ୍ଚା ବନେଇଥିଲେ, ସେଥିପାଇଁ ତାଙ୍କର ମନ୍ଦିର ଅଛି। परंतु वह कौन थी, कैसे आई, भाग्य कौन सा बनाया, कुछ भी नहीं जानते। तो इस पढ़ाई और उस पढ़ाई में रात दिन का फर्क है। यहाँ तुम समझते हो ज्ञान सागर परमपिता परमात्मा ବ୍ରହ୍ମା ମୁଖ ଦ୍ୱାରା ପଢ଼ାତେ। ଏଇ ପଢ଼ାଇରେ ସେ ପଢ଼ାରେ କେତେ ତଫାତ ଅଛି। ସେଇଠି ଦେହଧାରୀ ପ୍ରତି ବୁଦ୍ଧି ଯାଉଛି, କିନ୍ତୁ ଏଇଠି ବୁଦ୍ଧି ଯାଉଛି ନିରାକାର ବାବା ପ୍ରତି। ସେ ଆମକୁ ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି, ଏମିତି ବୁଦ୍ଧିରେ ଅଛି। ବାପ ଆୟା ହୁଆ ହେ, ଆମକୁ ଜ୍ଞାନ ଦେବା ପାଇଁ ବାବା ଆସି ଯାଇଛନ୍ତି। भक्तों के पास भगवान को आना ही है, नहीं तो भक्त भगवान को क्यों याद करते? କିଏ ମନେ ପକେଇଥାନ୍ତେ କି ଭଗବାନଙ୍କୁ? ଭଗବାନଙ୍କୁ ଭକ୍ତ ପାଖକୁ ଆସିବାକୁ ପଡ଼ିବ। ତ ଆମେ ବି ଭକ୍ତ ନା? କେତେ ସମୟର ଭକ୍ତ? ଅଧା କଳ୍ପର ଭକ୍ତ। ଦ୍ୱାପର ଯୁଗରୁ ଆମେ ଭଗବାନଙ୍କୁ ମନେ ପକେଇକି ଆସୁଥିଲେ। सब भगवान है, यह तो रंग हो जाता है। वह सर्वव्यापी के ज्ञान वाले अपनी बात को सिद्ध करने के लिए अपना 20 नाखूनों का जोड़ देते हैं। ଯଦି କହିବା ସମସ୍ତେ ଭଗବାନ, ଭଗବାନ ସର୍ବବ୍ୟାପୀ, ତ ଏଇଟା ଭୁଲ କଥା ହେଇଗଲା। ଯେଉଁମାନେ ସର୍ବବ୍ୟାପୀ ବୋଲି କହୁଛନ୍ତି, ତାଙ୍କର କଥାକୁ ସିଦ୍ଧ କରିବା ପାଇଁ ତ ପୁରାପୁରି ଶକ୍ତି ଲଗେଇ ଦେଉଛନ୍ତି ନା ନାଇଁ? କେତେ ସବୁ ଉଦାହରଣ ଦେଉଛନ୍ତି, କେତେ ସବୁ ଉପମା ଦେଇକି କହୁଛନ୍ତି। तुम्हारा समझाना अलग हो जाता। बेहद के बाप से बच्चों को ही वर्सा मिलता है। କୋଉ ପିଲାମାନଙ୍କୁ ମିଳୁଛି? ବାବା ଆସିକି ଯେଉଁ ପିଲାମାନଙ୍କୁ ନିଜର ବନେଇଲେ, ସେମାନଙ୍କୁ ବେହଦର ବାବାଠୁ ସମ୍ପତ୍ତି ମିଳୁଛି। वह प्रॉपर्टी चाहते नहीं हैं। सन्यासियों का है बेहद मार्ग, निवृत्ति मार्ग। उनसे कभी भी प्रॉपर्टी का हक मिल न सके। ସନ୍ନ୍ୟାସୀମାନଙ୍କୁ ଘର ଗୃହସ୍ଥ ପ୍ରତି, ଦୁନିଆ ପ୍ରତି ବୈରାଗ୍ୟ ଆସିଲା, ସେମାନେ ଗୃହସ୍ଥକୁ ଛାଡ଼ିକି ପଳେଇଗଲେ। ତାଙ୍କଠାରୁ ସମ୍ପତ୍ତି ମିଳିବନି। वह प्रॉपर्टी चाहते नहीं हैं, ସେମାନେ ସମ୍ପତ୍ତି ଚାହାନ୍ତିନି। तुम तो सदा सुख की प्रॉपर्टी चाहते हो। ଆମେ କ'ଣ ଚାହୁଁଛନ୍ତି? ସଦା ସୁଖର ସମ୍ପତ୍ତି ମିଳୁ। ତ ସଦା ସୁଖ ଦବା ବାଲା କିଏ? सुखदाता बाबा। नरक के धन दौलत में दुख है। भले धनवान है, परंतु चलन ऐसी गंदी चलते हैं, पैसा उड़ाते रहते हैं, फिर बच्चे भूख मरते हैं। ଧନ ତ ସମସ୍ତଙ୍କୁ ଦରକାର। ବାବା ବି ଏମିତି କହୁନାହାନ୍ତି ଯେ ଧନ ଆବଶ୍ୟକ ନାହିଁ। ଧନ ନିହାତି ଦରକାର, କିନ୍ତୁ ନର୍କରେ ଯେଉଁ ଧନ ଅଛି, ସେ ଧନ ଦ୍ୱାରା ସମସ୍ତଙ୍କୁ ଦୁଃଖ ମିଳୁଛି। ଭଲ ଯେତେ ବି ଧନବାନ ହୁଅନ୍ତୁ, କିନ୍ତୁ ବେଶୀ ଦୁଃଖ ସେମାନଙ୍କୁ, ବେଶୀ ପାପ ତାଙ୍କ ଦ୍ୱାରା ହେଉଛି। ତ ଚାଲିଚଳନ ବା ସେମାନଙ୍କର ସ୍ୱଭାବ ସଂସ୍କାର ଏତେ ବିକାରୀ ଅଟେ ଯେ ସେମାନଙ୍କ ଦ୍ୱାରା ବହୁତ ପାପ ହେଉଛି। ଏତେ ପଇସା ଉଡ଼ାଉଛନ୍ତି ଯେ ପିଲାମାନଙ୍କ ପାଇଁ ମଧ୍ୟ କିଛି ରହୁନାହିଁ, ପିଲାମାନେ ଭୋକରେ ମରୁଛନ୍ତି। तो अपने को भी दुखी, बच्चों को भी दुखी करते। यह बेहद का बाप वह बैठे बच्चों को समझाते हैं। वो तो भिन्न भिन्न अनेक बाप है जिनसे अल्पकाल के लिए वर्सा मिलता है। ଦେହଧାରୀ ପିତା ଅନେକ ଅଛନ୍ତି, ଭିନ୍ନ ଭିନ୍ନ ଅଛନ୍ତି। ତ ତାଙ୍କଠୁ ଯାହା ସମ୍ପତ୍ତି ମିଳୁଛି କେତେ ସମୟର? ଅଳ୍ପ ସମୟର। भले राजा भी है, वह भी हद के हो गए। ଭଲେ ରାଜା ହୁଅନ୍ତୁ, ତାଙ୍କଠୁ ବି ଯାହା ସମ୍ପତ୍ତି ମିଳିବ ଗୋଟିଏ ଜନ୍ମ ପାଇଁ, ଅଳ୍ପ ସମୟ ପାଇଁ। यह बेहद का बाप अविनाशी सुख देने आते, समझाते भारतवासी जो डबल सिरताज थे, स्वर्ग के मालिक थे, अब नर्क के मालिक बन पड़े। ବାବା ମନେ ପକେଇଦେଲେ, ବୁଦ୍ଧିରେ ଆସିଲା ଚିତ୍ର। ଆମେ ସ୍ୱର୍ଗର ମାଲିକ ଥିଲେ, ମୁଣ୍ଡରେ ଦିଟା ମୁକୁଟ ଥିଲା, ମନେ ପଡ଼ିଲା? ହେଲେ ଏବେ ସେମାନେ କ'ଣ ହେଇଛନ୍ତି? ଯେଉଁମାନେ କି ସ୍ୱର୍ଗରେ ଡବଲ ମୁକୁଟଧାରୀ ଥିଲେ, ତ ସେମାନେ ଏବେ ନର୍କର ମାଲିକ ହେଇଯାଇଛନ୍ତି। नर्क में है दुख, बाकी ऐसे कोई नदियां आदि नहीं है जैसे रौरव नर्क है। विषय वैतरण नदी आदि के चित्र गरुड़ पुराण में दिखाते हैं। ये तो सजाएं खानी होती है। ବାବା କହୁଛନ୍ତି ଏମିତି କୌଣସି ନଦୀ ନାହିଁ, ମାନେ ଯେଉଁଟାକି ଗରୁଡ଼ ପୁରାଣରେ ଯେଉଁ ପ୍ରକାର ବର୍ଣ୍ଣନା କରାଯାଇଛି, ଏମିତି ବିଷୟ ବୈତରଣୀ ନଦୀ ଥିଲା, ଯିଏ ଗାଈର ଲାଞ୍ଜ ଧରିକି ପାର କରୁଥିଲେ, ଏମିତି ସବୁ ଯିଏ ପାପ କରିବେ ତାକୁ ସବୁ ତେଲ କଡ଼େଇରେ ଛାଣିବେ ନା ନାଇଁ, କ'ଣ କ'ଣ ସବୁ ଉପମା ଦିଆଯାଇଛି ବାବା କହୁଛନ୍ତି ସଜା ଖାଇବା ପାଇଁ। तो वह ରୋଚକ ବାତେं लिख दी है। ଡରିବା ପାଇଁ ଗରୁଡ଼ ପୁରାଣ ସବୁ ରୋଚକ କଥା ଲେଖିଲେ, କିନ୍ତୁ କିଏ ଡରୁଛନ୍ତି? କିଏ ଡରୁଛନ୍ତି? ତ ବାବା କହୁଛନ୍ତି ଏ ସାରା ସଂସାରଟା ଦେଖିବେ ଚାରିପଟେ ଦୁଃଖ, ଚାରିପଟେ ଅଶାନ୍ତି, ତ ଚାରିପଟେ ପାପ ହିଁ କର୍ମ କରୁଛନ୍ତି। ପ୍ରତ୍ୟେକ ଦିନ ନୂଆ ନୂଆ ସବୁ କର୍ମ ଭୋଗ ଆସୁଛି ସାମ୍ନାକୁ। ହେଲେ ବାବାକୁ ନଦୀ ଏମିତି କିଛି ନାହିଁ, ଏମିତି ସବୁ ଉପମା ଦିଆଯାଇଛି। ये तो सजाएं खानी होती है। आगे तो जिस अंग से बुरा काम करते थे वह अंग उनका काटा जाता था, बहुत कड़ी सजा मिलती थी। ଆଗରୁ ସବୁ ନିୟମ ଥିଲା, ଯେଉଁ ଅଙ୍ଗ ଦ୍ୱାରା, ଯେଉଁ କର୍ମ ଇନ୍ଦ୍ରିୟ ଦ୍ୱାରା କିଛି ଭୁଲ କରୁଥିଲେ, ପାପ କରୁଥିଲେ, ସେଇ ଅଙ୍ଗକୁ କାଟି ଦେଉଥିଲେ। ମନେକର ହାତ ଦ୍ୱାରା କରୁଥିଲେ ତ ହାତଟାକୁ କାଟି ଦେଉଥିଲେ। ଏମିତି ଥିଲା ସେଠି, ବହୁତ କଡ଼ା ସଜା। तो बाबा कहते वह तो बहुत इजी है, फांसी की सजा कोई कड़ी नहीं है। ଫାଶୀର ସଜାଟା ବହୁତ କଡ଼ା ନୁହଁ, କିନ୍ତୁ ଗୋଟେ ସେକେଣ୍ଡରେ ସେ ଶରୀର ଛାଡ଼ିଦେଲା। ମାନେ ଯେମିତିକି ଅଙ୍ଗଟା କାଟିଦେଲେ ଯେତିକି କଷ୍ଟ, ଯେତିକି ସଜା, ସେତିକି ଫାଶୀର ସଜାରେ ନାହିଁ। ଫାଶୀ ତ ବହୁତ ସହଜ। अब इतनी कड़ी सजा नहीं मिलती, फांसी की सजा कोई कड़ी नहीं है। मनुष्य आपघात भी बहुत खुशी से करते, शिव पर, देवताओं पर झट बलि चढ़ जाते। तुम आत्मा जानते हो, आत्मा दुखी होती है तो चाहती है एक शरीर छोड़ जाकर दूसरा ले लेवे। वह आपघात करने वाले ऐसे नहीं समझते। ଯେଉଁଟାକି ଆତ୍ମହତ୍ୟା ବୋଲି କହୁଛନ୍ତି। ଆତ୍ମାର ତ ହତ୍ୟା ହେଉନି, ଶରୀରଟାକୁ ଘାତ ହେଉଛି, ମାନେ ଶରୀରଟାକୁ ଶେଷ କରିଦେଉଛନ୍ତି। କିନ୍ତୁ ଆମେ ଜାଣିଲେ ଯେତେବେଳେ ଦୁଃଖୀ ହେଉଛନ୍ତି, ଗୋଟିଏ ଶରୀର ଛାଡ଼ିକି ଆଉ ଗୋଟିଏ ଶରୀର ନେଉଛନ୍ତି। କିନ୍ତୁ ଯେଉଁମାନେ ଆତ୍ମହତ୍ୟା କରୁଛନ୍ତି, ଶରୀରକୁ ଘାତ କରୁଛନ୍ତି, ସେମାନଙ୍କୁ ଜଣା ଅଛି କି? ଜଣା ଅଛି ଆମେ ଶରୀରଟାକୁ ଶେଷ କରିଦେଲେ ଆଉ ଗୋଟେ ଶରୀର ମିଳିବ ବୋଲି? ନାଇଁ ନା। तो बाबा कहते वह तो यहाँ ही एक शरीर छोड़ यहाँ ही गंदा जन्म ले लेते। ସେମାନେ ଭାବୁଛନ୍ତି ଶରୀରଟାକୁ ଖତମ କରିଦେଲେ ଗଲା, ଆଉ କିଛି ବି ଦୁଃଖ ନାହିଁ, ନାଇଁ, ଆଉ କିଛି ବି ଚିନ୍ତା ନାହିଁ, ସବୁ ସରିଗଲା। କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଏଇଠି ହିଁ ପୁଣି ଜନ୍ମ ନେବାକୁ ପଡ଼ିବ, ଏଇଠି ହିଁ ଦୁଃଖ ଭୋଗିବାକୁ ପଡ଼ିବ। ତ ପୂର୍ବ ଜନ୍ମଠାରୁ ଆଉ ଥରେ ଯେଉଁ ଜନ୍ମ ନେବେ, ବହୁତ ଦର୍ଦନାକ ଜନ୍ମ ମିଳିବ। तो सिर्फ शरीर को खत्म कर देते, ज्ञान तो है नहीं, दुख के कारण फिर भी दुखी जन्म ही पाते। ଜ୍ଞାନ ତାଙ୍କ ପାଖରେ ନାହିଁ, ତ ଦୁଃଖ କାରଣରୁ ଶରୀରଟାକୁ ଶେଷ କରିଦେଲେ, କିନ୍ତୁ ଆଉ ଥରେ ଯେଉଁ ଜନ୍ମ ନେବେ ଦୁଃଖୀ ହେଇକି ବି ଜନ୍ମ ନେବେ। जैसे कोई कोई की स्त्री पति के पिछाड़ी अपना शरीर होमती है, सती हो जाती है, वो बात अलग है। ଭେରାଇଟି ପ୍ରକାର ଜୀବଘାତ କରୁଛନ୍ତି ନା ନାଇଁ। ଆଗ ସବୁ ସତୀଦାହ ପ୍ରଥା ଥିଲା ରାଜା ରାମମୋହନଙ୍କ ସମୟରେ। ତ ସେଇଠି କ'ଣ କରୁଥିଲେ? ସ୍ୱାମୀ ଯଦି ଶରୀର ଛାଡ଼ିଦେଲେ, ତାଙ୍କର ଯେଉଁ ଜୁଇର ନିଆଁରେ ସ୍ତ୍ରୀ ମଧ୍ୟ ଜୀବିତ ଅବସ୍ଥାରେ ଡେଇଁ ପଡ଼ୁଥିଲେ। ଆକୁ କୁହାଯାଉଛି ସତୀଦାହ ପ୍ରଥା, ନିୟମ ଥିଲା, ସମସ୍ତେ ଏମିତି କରୁଥିଲେ। तो बाबा कहते समझते हैं हम पति लोक में जाएगी, क्योंकि सुना हुआ है बहुतों ने किया है। ଲିଗାଲ ଏମିତି କରୁଥିଲେ, ମାନେ ବହୁତ ଜଣ ଏମିତି କରିଛନ୍ତି, ସେମାନେ ଶୁଣିଛନ୍ତି, ତେଣୁ ସେମିତି କରୁଥିଲେ। शास्त्रों में भी है कि पति लोक में जाती है, परंतु वो पति तो कामी ठहरा। ଶାସ୍ତ୍ରରେ ମଧ୍ୟ ଏମିତି ଶୁଣିଛନ୍ତି, ଯଦି ସ୍ୱାମୀଙ୍କର ନିଆଁରେ ସ୍ତ୍ରୀ ଡେଇଁ ପଡ଼ିବ, ସେଇଠି ସିଏ ମଧ୍ୟ ଶରୀରଟାକୁ ସେ ସ୍ୱାହା କରିଦେବ, ପତି ଲୋକକୁ ଯିବ। ହେଲେ ତାର ସ୍ୱାମୀ ତ କାମୀ ଅଟନ୍ତି, ତ ଦୁଇ ଜଣ ଯାକ ଏ ମୃତ୍ୟୁ ଲୋକରେ ଜନ୍ମ ନେବାକୁ ପଡ଼ିବ। फिर भी इसी मृत्यु लोक में आना पड़े। यहाँ तो ज्ञान चिता पर बैठने से स्वर्ग में चले जाते हैं। ହେଲେ ଆମେ କେଉଁ ଚିତାରେ ବସିଛନ୍ତି? ସେମାନେ ତ ସେଇ ଚିତାରେ ଶରୀରଟାକୁ ସ୍ୱାହା କରିଦେଉଥିଲେ, କିନ୍ତୁ ଆମେ କେଉଁ ଚିତାରେ ବସିଛନ୍ତି? ଜ୍ଞାନ ଚିତାରେ ବସିଛନ୍ତି, ଯାହାଦ୍ୱାରା ସ୍ୱର୍ଗକୁ ଯାଇପାରିବା। अभी तुम बच्चे जानते हो, यह जगदम्बा जगत पिता जो स्थापना अर्थ निमित्त बने हुए हैं, यही फिर स्वर्ग में पालन कर्ता बनेंगे। ସଙ୍ଗମ ଯୁଗରେ ଯିଏକି ଜଗତ ପିତା ଜଗଦମ୍ବା ସ୍ଥାପନା କାର୍ଯ୍ୟ ଅର୍ଥେ ନିମିତ୍ତ ହେଇଛନ୍ତି, ଯିଏକି ବ୍ରହ୍ମା ବାବା ମାମା, ସେମାନେ ସତ୍ୟ ଯୁଗରେ ପାଳନ କର୍ତ୍ତା ହେବେ ବିଷ୍ଣୁଙ୍କ ରୂପରେ, ନା ଲକ୍ଷ୍ମୀ ନାରାୟଣ ରୂପରେ ଆମର ପାଳନ କରିବେ। मनुष्य तो जानते नहीं विष्णु कुल किसको कहा जाता। विष्णु तो है सूक्ष्म वतनवासी, उनका फिर कुल कैसे हो सकता। अभी तुम जानते हो विष्णु के दो रूप लक्ष्मी नारायण बन पालना करते हैं, राज्य करते हैं। ବିଷ୍ଣୁକୁ କୋଉଠି ଦେଖାଯାଇଛି? ସୂକ୍ଷ୍ମ ବତନରେ। ହେଲେ ସୂକ୍ଷ୍ମ ବତନରେ ପାଳନା କରିବେ କି? ସେଠି ତ ହବନି ନା। ତ ବିଷ୍ଣୁଙ୍କର ରାଜ୍ୟ କୋଉଠି ଚାଲିଛି? ସତ୍ୟ ଯୁଗରେ। ତ ସେ କେମିତି ପାଳନା କରିବେ? ବିଷ୍ଣୁଙ୍କର ଦୁଇ ରୂପ ହେଲା ଲକ୍ଷ୍ମୀ ନାରାୟଣ, ମହାରାଜା ମହାରାଣୀ ହେଇକି ତ ସାରା ସୃଷ୍ଟିର ସାରା ବିଶ୍ୱର ପାଳନ କରିବେ। यह है ज्ञान चिता। तुम योग लगाते हो उस एक पतियों के पति साथ, वह है शिव बाबा, वही पतियों का पति, पिताओं का पिता है, सब कुछ एक है। ବାବାକୁ ସବୁ ସମ୍ବନ୍ଧ ଯୋଡ଼ିଛନ୍ତି, ସବୁ ସମ୍ବନ୍ଧ ଯୋଡ଼ିଛନ୍ତି ନା ଖାଲି ବାବା ଆଗା ହଉନି? ବାବା ହେଉଛନ୍ତି କ'ଣ? ପତିମାନଙ୍କର ବି ପତି, ନା ପିତାର ମଧ୍ୟ ସେ ପିତା, ଶିକ୍ଷକର ମଧ୍ୟ ସେ ଶିକ୍ଷକ, ଗୁରୁମାନଙ୍କର ମଧ୍ୟ ଗୁରୁ। ତ ବାବା ହେଉଛନ୍ତି ସବୁ କିଛି। ତେଣୁ ସେ ଜଣଙ୍କ ସହିତ ଆମେ ସବୁ ସମ୍ବନ୍ଧ ଯୋଡ଼ିବା, ସବୁ ସମ୍ବନ୍ଧର ସୁଖର ଅନୁଭୂତି କରିବା। ଯଦି ଗୋଟେ ବି ସମ୍ବନ୍ଧର କମି ଅଛି, ତେବେ ଲାଷ୍ଟ ସମୟକୁ ସେ ହିଁ ମନେ ପଡ଼ିବ। ତେଣୁ ବାବା କହୁଛନ୍ତି ମୋ ସହିତ ସବୁ ସମ୍ବନ୍ଧ ଯୋଡ଼, ତେବେ ଲାଷ୍ଟ ସମୟରେ କେବଳ ମୁଁ ହିଁ ମନେ ପଡ଼ିବି। तो बाबा कहते, बाप कहते इसी समय के जो भी चाचे काके आदि तुम्हारे हैं, वह सब तुमको दुख की राय बताएंगे, उल्टे रास्ते की आसुरी मत ही देंगे। ବାବା କହୁଛନ୍ତି ଯେତେ ଆମର ଲୌକିକ ସମ୍ବନ୍ଧ ଅଛନ୍ତି, କାକା ମାମା ଚାଚା, ତ ସେମାନେ କ'ଣ କରିବେ? ଯାହା ବି ରାୟ ସେମାନେ ଦେବେ ତା ଦ୍ୱାରା ଦୁଃଖ ହିଁ ଆମକୁ ମିଳିବ, ଓଲଟା ରାସ୍ତା ହିଁ ବତେଇବେ। बेहद का बाप आकर बच्चों को सुलटी मत देते। ବାବା ଆସି କୋଉ ମତ ଦେଲେ? ସୁଲଟା ମତ। ଯୋଉ ମତରେ ଚାଲିଲେ ଆମକୁ ସୁଖ ହିଁ ସୁଖ ପ୍ରାପ୍ତି ଅଛି। समझो लौकिक बाप कहते कॉलेज में पढ़कर बैरिस्टर आदि बनो, वो कोई उल्टी मत थोड़ी है। शरीर निर्वाह अर्थ तो वह राइट है, वह पुरुषार्थ तो करना ही है। उनके साथ साथ भविष्य 21 जन्मों के शरीर निर्वाह अर्थ भी पुरुषार्थ करना है।
ଲୌକିକ ବାବା ଯେଉଁ ମତ ଦେଉଛନ୍ତି, ପଢ଼ାଇ କର, ସେଇଟା ବି ଠିକ୍ ମତ ଆକା। ଶରୀର ନିର୍ବାହ ଅର୍ଥ ପାଇଁ ତ ଜରୁରୀ। ବାବା ବି ଯେଉଁ ଆମକୁ ଏଠି ପଢ଼ାଇ କରିବା ପାଇଁ କହୁଛନ୍ତି, ଯେଉଁ ମତ ଦେଉଛନ୍ତି, ତ ଏଇଟା ମଧ୍ୟ ଶରୀର ନିର୍ବାହ ଅର୍ଥେ। କିନ୍ତୁ ସେଇଟା ଗୋଟିଏ ଜନ୍ମ ପାଇଁ, ଏଇଠି ବାବା ଆମକୁ 21 ଜନ୍ମର ପ୍ରାପ୍ତି କରୁଛନ୍ତି ନା। ଏଠି ସବୁ ସ୍ଥୂଳରେ ମିଳିବ ସେଠି, କିନ୍ତୁ ଏଠି ଦେଖାଯାଉନି ନା। ପଢ଼େଇବା ବାଲା ମଧ୍ୟ ଗୁପ୍ତ, ପଢ଼ିବା ବାଲା ବି ଗୁପ୍ତ ନା, ମିଳୁଛି ମଧ୍ୟ ପ୍ରାପ୍ତି ଗୁପ୍ତରେ। सन्यासी शरीर निर्वाह अर्थ कोई 50, कोई 100, कोई 1000 भी कमाते। ସନ୍ନ୍ୟାସୀମାନେ ମଧ୍ୟ ବେଦ ଶାସ୍ତ୍ର ପଢ଼ିକି ଶରୀର ନିର୍ବାହ ଅର୍ଥ ପାଇଁ କରୁଛନ୍ତି। କିଏ ତ 100 ଟଙ୍କା କମାଉଛନ୍ତି, କିଏ 50,000 କମାଉଛନ୍ତି, କିଏ ତ 1000 କମାଉଛନ୍ତି। एक ही कश्मीर का राजा मरा तो कितने पैसे मिल गए आर्य समाजियों को। तो ये सब करते हैं पेट के लिए, संपत्ति बिगर तो सुख होता नहीं। ଧନ ନଥିଲେ କିଛି ବି ଚଳିବନି, ସମ୍ପତ୍ତି ବିନା ସୁଖ ନାହିଁ। तो संपत्ति बिगर सुख होता नहीं। धन है तो मोटरे आदि में घूमते। आगे सन्यासी पैसे के लिए संन्यास नहीं करते थे, वो तो चले जाते थे जंगल में। ଆଜିକାଲି ସବୁ ଧନ ପାଇଁ କରୁଛନ୍ତି, ନା? ଯଦି ଧନ ଅଛି, ଗାଡ଼ି ବଙ୍ଗଳା ସବୁ ବନଉଛନ୍ତି, ବୁଲିବା ପାଇଁ ଯାଉଛନ୍ତି, ସେଥିରେ ସୁଖ ଭାବୁଛନ୍ତି। ସନ୍ନ୍ୟାସୀମାନେ ବିନା ସ୍ୱାର୍ଥରେ ସଚ୍ଚା ମନରେ ସେମାନେ କ'ଣ କରୁଥିଲେ? ସନ୍ନ୍ୟାସ ଗ୍ରହଣ କରୁଥିଲେ, ଜଙ୍ଗଲକୁ ଚାଲି ଯାଉଥିଲେ। କିନ୍ତୁ ଆଜିକାଲି ସନ୍ନ୍ୟାସୀ ପାଖରେ ଯେତିକି ଧନ ଥିବ, ସେତିକି ଆମ ପାଖରେ ନଥିବ, ନା? ଏବେ ସବୁ ପଇସା ପାଇଁ କରୁଛନ୍ତି। इसी दुनिया से तंग हो अपने को छुड़ाते, परंतु छूट नहीं सकते। ସନ୍ନ୍ୟାସୀମାନଙ୍କୁ ପୁରା ବୈରାଗ୍ୟ ଆସୁଥିଲା, ପୁରା ବିରକ୍ତ ହେଇଯାଉଥିଲେ। ସେମାନେ ଭାବୁଥିଲେ ଘର ଦ୍ୱାର ସବୁ ଛାଡ଼ିକି ପଳେଇଲେ ମୁକ୍ତ ହେଇଗଲୁ, କିନ୍ତୁ କର୍ମ ବନ୍ଧନରୁ ତ କିଏ ମୁକ୍ତ ହେଇନାହାନ୍ତି। बाकी पवित्र रहते हैं, पवित्रता के बल से भारत को थमाते हैं, ये भी भारत को सुख देते। ସନ୍ନ୍ୟାସୀମାନେ ଯେଉଁ ପବିତ୍ରତାକୁ ଧାରଣ କଲେ, ତା ଦ୍ୱାରା ଭାରତକୁ ସେମାନେ ସୁଖ ଦେଲେ। यह पवित्र नहीं बनते तो भारत टू मच वेश्यालय बन जाता। ଯଦି ସନ୍ନ୍ୟାସୀମାନେ ପବିତ୍ରତାକୁ ଗ୍ରହଣ କରିନଥାନ୍ତେ, ତେବେ ଭାରତ ଆହୁରି ବେଶ୍ୟାଳୟ ହେଇଯାଇଥାନ୍ତା। पवित्रता सिखलाने वाले एक यह निवृत्त मार्ग वाले, दूसरा है बाप। ସନ୍ନ୍ୟାସୀମାନେ ମଧ୍ୟ ପବିତ୍ରତାର ଶିକ୍ଷା ଦେଉଛନ୍ତି, କିନ୍ତୁ ଆଉ ଗୋଟେ ପଟେ ବାବା ମଧ୍ୟ ଶିଖାଉଛନ୍ତି। କିନ୍ତୁ ସେମାନେ କେଉଁଟା କହିପାରିବେନି ଯେଉଁଟା ବାବା କହିପାରିବେ। ବାବା ଏଠି କ'ଣ ଶିକ୍ଷା ଦେଉଛନ୍ତି? ଘରକୁ ଛାଡ଼ନି, ପରିବାରକୁ ଛାଡ଼ନି, ନାଇଁ, ଘର ଗୃହସ୍ଥରେ ରହିକି ପବିତ୍ରତାକୁ ଧାରଣ କର। ଏଇଟା ସନ୍ନ୍ୟାସୀମାନେ ଶିଖେଇ ପାରିବେନି। अब अपवित्र बन गए। भारत में पवित्र प्रवृत्ति मार्ग था। पूरा आधा कल्प पांच विकार द्वारा हम अपवित्र बनते। माया ने थोड़ा थोड़ा करते पूरा ही अपवित्र पतित बना दिया। ଅଧା କଳ୍ପରୁ ଆମେ ଟିକେ ଟିକେ କରିକି ଅପବିତ୍ର ହେଇଗଲେ ନା ନାଇଁ? ମାୟା କ'ଣ କଲା? ଏମିତି ଧୀରେ ଧୀରେ କରିକି ପୁରା ପତିତ ବନେଇଦେଲା, ପୁରା ଅପବିତ୍ର ବନେଇଦେଲା। दुनिया में यह कोई भी मनुष्य नहीं जानते हम पावन से पतित कैसे बनते। ଏବେ ଆମକୁ ନଲେଜ ମିଳିଲା, ଦୁନିଆରେ କାହାକୁ ବି ଜଣା ନାହିଁ ଆମେ ପାବନରୁ କେମିତି ପତିତ ହେଉଛୁ। समझते हैं ये पतित दुनिया है। समझो किसी मकान की आयु 100 वर्ष है, 50 वर्ष नया, 50 बरस पुराना, आहिस्ते आहिस्ते पुराना होता जाता। ବାବା ଧରିନିଅ ଗୋଟେ ଘରର ଆୟୁଷ 100 ବର୍ଷ ହେଲେ ତାକୁ 50 ବର୍ଷ ନୂଆ କହିବା, 50 ବର୍ଷ ପୁରୁଣା କହିବା, ଧୀରେ ଧୀରେ ଏମିତି ହେଉଛି।
इसी सृष्टि का भी ऐसे हैं। ସୃଷ୍ଟି ମଧ୍ୟ ନୂଆରୁ ପୁରୁଣା ହେଉଛି, ପୁରୁଣାରୁ ନୂଆ ହେଉଛି। एकदम नई दुनिया में सुख होता है, फिर आधा के बाद पुरानी होती है। ଆକୁ ମଧ୍ୟ ସୃଷ୍ଟିକୁ ଅଧା ଅଧା କରାହେଇଛି। ସତ୍ୟ ତ୍ରେତୟା ଯୁଗ ହେଉଛି ନୂଆ ଦୁନିଆ, ଦ୍ୱାପର କଳି ଯୁଗ ହେଉଛି ପୁରୁଣା ଦୁନିଆ। ତ ବାବା କହୁଛନ୍ତି ପୁରା ସୁଖ କୋଉଠି ଅଛି? ନୂଆ ଦୁନିଆରେ। ଦୁଃଖ ଅଛି ପୁରୁଣା ଦୁନିଆରେ। रावण दुख देते हैं, पतित रावण ने किया जिसका बुत जलाते। ଏତେ ଦୁଃଖୀ ଅଶାନ୍ତି କିଏ କରେଇଲା? ରାବଣ କଲା। ତେଣୁ ତାର ପୁତଳିକା ଜଳଉଛନ୍ତି। तो बहुतों को दुख होता है, यह बड़ा दुश्मन है। कोई ने गवर्नमेंट को अप्लाई किया कि रावण को नहीं जलाया जाए। କୋଉଠି କୋଉଠି ରାବଣ ପୋଡ଼ି ହୁଏନି, ଯେମିତିକି ସାଉଥ ଇଣ୍ଡିଆରେ ସେଇଠି ରାବଣ ପୋଡ଼ି ହୁଏନି। ଏମିତି କିଏ ଗଭର୍ଣ୍ଣମେଣ୍ଟକୁ, ସରକାରକୁ କିଏ ଆପ୍ଲାଏ କରୁଥିଲେ, ଦରଖାସ୍ତ କରିଥିଲେ ଯେ ରାବଣକୁ ଜଳାଇ ନ ଦିଆଯାଉ, କାହିଁକି ବହୁତ ଜଣଙ୍କୁ ଦୁଃଖ ହେଉଛି, ବହୁତ ରିଜନ୍ ଅଛି। ରାବଣକୁ ବିଦ୍ୱାନ ବତାତେ, ଏମିତି କହୁଛନ୍ତି ରାବଣ ବଡ଼ ପଣ୍ଡିତ ଥିଲା। ଯଦି ସିଏ ପଣ୍ଡିତ ଥିଲା, ଏମିତି କାମ କ'ଣ ପାଇଁ ସେ କଲା? ନା ନାଇଁ। मिनिस्टर आदि कोई भी समझते नहीं है। अभी तुम जानते हो रावण का राज्य द्वापर से शुरू होता है। भारत में रावण को जलाते, बाप समझाते द्वापर से यह भक्ति अज्ञान मार्ग शुरू होता है। ज्ञान से दिन, भक्ति से रात। अब देखो जगदम्बा का गीत गाते, परंतु समझते नहीं कि सौभाग्य विधाता कैसे हैं। ଭକ୍ତି ମାର୍ଗରେ ସବୁ ଗୀତ ଗାଉଛନ୍ତି କାହାର? ଜଗଦମ୍ବାଙ୍କର। ହେଲେ ସେ କେମିତି ଭାଗ୍ୟ ବିଧାତା ହେଲେ, ଏକଥା କିଏ ଜାଣିଛନ୍ତି କି? ତ ସଙ୍ଗମ ଯୁଗରେ ଯାହାକୁ ଭାଗ୍ୟ ବିଧାତାର ଟାଇଟେଲ ମିଳିଛି, କାହାକୁ ମିଳିଛି? ଜଗଦମ୍ବାଙ୍କୁ। ସେ ବିଧି ବତେଇଛନ୍ତି ନା ନାଇଁ, କେମିତି ଶ୍ରୀମତରେ ଚାଲିକି ନିଜର ଭାଗ୍ୟକୁ ଶ୍ରେଷ୍ଠ ବନେଇବେ। ଏମିତି ଅନେକ ଜଣକୁ ବିଧି ବତେଇକି ସମସ୍ତର ଭାଗ୍ୟକୁ ଉଚ୍ଚା ବନେଇଛନ୍ତି। ତେଣୁ ତାଙ୍କର ଭକ୍ତି ମାର୍ଗରେ ସବୁ ଗୀତ ଗାଉଛନ୍ତି। कितना बड़ा मेला लगता है, परंतु जगदम्बा कौन है ये भी जानते नहीं। ଜଗଦମ୍ବାଙ୍କର ବହୁତ ବଡ଼ ମେଳା ଲାଗୁଛି, କିନ୍ତୁ କେହି ବି ଜାଣିନାହାନ୍ତି ଯେ ପ୍ରକୃତରେ ସିଏ କିଏ। बंगाल में काली को भी बहुत मानते, परंतु जानते नहीं कि काली और जगदम्बा में क्या फर्क है। जगदम्बा को गोरा दिखाते, काली को काला बना दिया। ତଫାତ କ'ଣ ଜାଣିଛନ୍ତି କି? ଆମେ ଜାଣିଲେ ଜଗଦମ୍ବା ହିଁ କାଳୀ, ନାଇଁ? ଜଗଦମ୍ବାକୁ ଗୋରା ଦେଖାହେଇଛି ଆଉ କାଳୀକୁ କଳା ଦେଖାହେଇଛି। ତଫାତ କୋଉଟା କାହାକୁ ଜଣା ନାହିଁ। वास्तव में काली अथवा अम्बा है तो एक ही, कुछ भी नहीं जानते। जगदम्बा ही लक्ष्मी बनती है तो गोरी है, फिर 84 जन्म लेते लेते काली हो जाती। ଯେମିତି କୃଷ୍ଣକୁ ଶ୍ୟାମ ସୁନ୍ଦର କରୁଛନ୍ତି, ଗୋଟେ ଫଟୋରେ ଗୋରା ଦେଖେଇଛନ୍ତି ଆଉ ଗୋଟେ ଫଟୋରେ କଳା ଦେଖେଇଛନ୍ତି, ନା? ସେମିତି ଜଗଦମ୍ବାକୁ ମଧ୍ୟ ଗୋରା ଦେଖେଇଛନ୍ତି, କୋଉଠି କଳା ଦେଖେଇଛନ୍ତି, ନାଇଁ? ଯିଏକି ଜଗଦମ୍ବା ସିଏ ଭବିଷ୍ୟତ ନୂଆ ଦୁନିଆରେ ଲକ୍ଷ୍ମୀ ବନୁଛନ୍ତି ତ ଗୋରା ବନୁଛନ୍ତି। ସେ 84 ଜନ୍ମ ନେଇ ନେଇ ଯେତେବେଳେ ପତିତ ହେଇଯାଉଛନ୍ତି ତ କାଳୀ ବନିଯାଉଛନ୍ତି। ତ ମନୁଷ୍ୟ କିତନେ ମୁଝେ ହୁଏ ହେଁ, ମଣିଷକୁ ତ କିଛି ଜଣା ନାହିଁ, କେତେ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି। ବାସ୍ତବ ମେଁ କାଲି ଅଥବା ଅମ୍ବା ଏକ ହେ, ଦୁଇ ଜଣ ନୁହନ୍ତି, କାଳୀ ଆଉ ଅମ୍ବା ଜଣେ ହିଁ ଅଟନ୍ତି। इसको कहा जाता है ଅନ୍ଧଶ୍ରଦ୍ଧା। ଯଦି କାହା ବିଷୟରେ ଜାଣି ନାହାନ୍ତି, ଏତେ ପୂଜା କରୁଛନ୍ତି, ଏତେ ଭକ୍ତି କରୁଛନ୍ତି, ମହିମା କରୁଛନ୍ତି, ତ ଆକୁ କୁହାଯାଉଛି ଅନ୍ଧଶ୍ରଦ୍ଧା। सन्यासियों को भी माताओं को उद्धार करना है, ये भी ନୋନ୍ଦ है। ଡ୍ରାମାରେ ଫିକ୍ସ ଅଛି, ମାତାମାନେ ସନ୍ନ୍ୟାସୀମାନଙ୍କର ଉଦ୍ଧାର କରିବେ। କେତେ ବଡ଼ ଜିମ୍ମେବାରୀ ଦେଲେ, ହଁ ମାତାମାନେ, ବାବା କେତେ ବଡ଼ ଜିମ୍ମେବାରୀ ଦେଇଛନ୍ତି।
କାହିଁକି ଜ୍ଞାନର କଳସ ମଧ୍ୟ କାହାକୁ ଦେଇଛନ୍ତି ବାବା? ମାତାମାନଙ୍କୁ। ତେଣୁ ସନ୍ନ୍ୟାସୀ ଆଦିର ଉଦ୍ଧାର ମଧ୍ୟ କର୍ତ୍ତା କିଏ ହେବେ? ମାତାମାନେ ହେବେ। तुम भी भारत का सौभाग्य बना रहे हो, माताओं का ही मुख्य नाम है। परमपिता परमात्मा ने डायरेक्शन दिया, इन्हों को ज्ञान बाण मारो। तुम बच्चियां भी सन्यासियां आदि से मिलती हो तो समझाती हो, हमको ज्ञान सागर परमपिता परमात्मा पढ़ाते। तुम हद के सन्यासी हो और हम हैं बेहद के। हमको बाप राजयोग सिखलाते तब है जबकि तुम्हारा हठयोग पूरा होना है। हठयोग और राजयोग दोनों इकट्ठे रह नहीं सकते। କୋଉଟା କୋଉଟା ଏକାଠି ରହିପାରିବନି? ହଠଯୋଗ, ରାଜଯୋଗ। ହଠଯୋଗ ପୁରା ହେଲା ପରେ ବାବା ରାଜଯୋଗ ଶିଖାଇବା ପାଇଁ ଆସୁଛନ୍ତି। तो टाइम कोई अब जास्ती नहीं है, बहुत थोड़ा टाइम है। ରାଜଯୋଗ ଯେତେବେଳେ ବାବା ଶିଖାଉଛନ୍ତି, ବାବା କ'ଣ ଶିଖିବା ପାଇଁ ଆଉ ବେଶୀ ସମୟ ନାହିଁ, ବହୁତ କମ ସମୟ ବାକି ଅଛି। बाप कहते हैं बच्चे गृहस्थ व्यवहार में रहते कमल फूल समान बनो। ब्राह्मण को ही कमल फूल समान रहना है। ବାବା ଡାଇରେକ୍ସନ କ'ଣ ଦେଲେ? ଘର ଗୃହସ୍ଥରେ ରହିକି ପଦ୍ମ ଫୁଲ ସମାନ ହୁଅ। କାହାକୁ କହିଲେ ବାବା? ବ୍ରାହ୍ମଣମାନଙ୍କୁ କହିଲେ। गृहस्थ व्यवहार में रहते कमल फूल समान बनो, ज्ञान कटारी चलाओ, बेड़ा पार हो जाएगा। हर एक स्वदर्शन चक्रधारी बनो, शंख बजाओ। ବାବା କହୁଛନ୍ତି ଜ୍ଞାନର କଟାରୀ ଚଲାଅ, ଶଙ୍ଖ ଧ୍ୱନି କର, ସ୍ୱଦର୍ଶନ ଚକ୍ରକୁ ବୁଦ୍ଧିରେ ଘୁରାଅ। ଯଦି ଏତିକି କରୁଛନ୍ତି ତେବେ ଆମର ବେଡ଼ା ପାର ହେଇଯିବ। ଯେଉଁ ବିଷ୍ଣୁଙ୍କୁ ଚାରିଟା ଅଳଙ୍କାର ଦେଖାଯାଇଛି, ବାବା କହୁଛନ୍ତି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମା ମାନେ ସେ ଚାରିଟା ଯା ଅଳଙ୍କାରକୁ ଧାରଣ କରନ୍ତୁ, ଚାରିଟା ଅଳଙ୍କାରରେ ସଜେଇକି ରୁହନ୍ତୁ, ତେବେ ଆମର ବେଡ଼ା ପାର ହେଇଯିବ। ମେହନତ ହେ, ଏଥିରେ ଏକା ମେହନତ ଅଛି। ଜ୍ଞାନର କଟାରୀ ଚଲେଇବା, ସ୍ୱଦର୍ଶନ ଚକ୍ରକୁ ବୁଲେଇବା, ଶଙ୍ଖ ଧ୍ୱନି କରିବା, କାହାକୁ ଜ୍ଞାନ ଶୁଣେଇବା, ଆଉ କ'ଣ କରିବା? ଜୀବନକୁ ପଦ୍ମ ଫୁଲ ସମାନ ବନେଇବା। ଏଥିରେ ତ ମେହନତ ଅଛି ନା। मेहनत बिगर इतना ऊंचा पद पा नहीं सकते। ଆମେ କହିବା ବାବା ମୁସ୍କିଲ, ଘର ଗୃହସ୍ଥରେ ରହୁଛୁ, ଏତେ ସବୁ କାମ ଧନ୍ଦାରେ ବିଜି, ତ କେମିତି ହେବ? ବାବା କହିଲେ ବିନା ମେହନତରେ ଏତେ ଉଚ୍ଚା ପଦ ତ ମିଳିବନି, ମେହନତ ଜରୁରୀ। तो बाबा कहते चलते फिरते उसी सुख में रहो, बाप को याद करो। ବାବା କହୁଛନ୍ତି କେବଳ ମୋତେ ମନେ ପକାଅ, କର୍ମଧନ୍ଦା କର କିନ୍ତୁ ଦିଲ ସେ ମୋତେ ମନେ ପକାଅ ଆଉ ସେଇ ସୁଖର ଅନୁଭୂତି କର। ବାବା ଯେତେ ମନେ ପଡ଼ିବେ ନା, ସୁଖର ଅନୁଭୂତି ହେବ। जो बहुत सुख देते उनकी याद रहती है ना। ଆମେ କହୁଛେ ବାବା ମୁଁ ଭୁଲି ଯାଉଛି। ବାବା କହିଲେ ଯାହାଠୁ ସୁଖ ମିଳୁଛି, କିଛି ପ୍ରାପ୍ତି ହେଉଛି, ସେ ତ ମନେ ପଡ଼ିବେ ନିଶ୍ଚିତ, ଭୁଲିବାର କଥା ନାହିଁ। अब तुम्हें याद करना है बेहद के बाप को, उनका ही परिचय देना, समझाना। बोलो तुम राज विद्या इसी जन्म में पढ़कर बैरिस्टर आदि बनेंगे। अच्छा समझो, पढ़ते पढ़ते अथवा इम्तिहान पास करते तुम्हारी आयु पूरी हो जाए, शरीर छूट जाए तो पढ़ाई यहाँ ही खत्म हो जाएगी। ମନେକର ଏବେ କିଏ ବ୍ୟାରିଷ୍ଟର, କିଏ ଓକିଲାତିର ପାଠ ପଢ଼ୁଛି, ଇଞ୍ଜିନିୟର ପାଠ ପଢ଼ୁଛି, ତ ପରୀକ୍ଷା ଦେବା ପରେ ସେ ଶରୀର ଛାଡ଼ିଦେବ, ନଚେତ ଚାକିରି ଏବେ କରୁଥିବ, ସାଙ୍ଗେ ସାଙ୍ଗେ ସିଏ ଶରୀର ଛାଡ଼ିଦେବ। ହେଲେ ଆଉ ଥରେ ଯେତେବେଳେ ଜନ୍ମ ହେବେ ତ ସେଇଠୁ ଆରମ୍ଭ କରିବେ କି? ଆରମ୍ଭରୁ ଆଉ ଥରେ ପଢ଼ିବାକୁ ପଡ଼ିବ, ସେଇଟା ମଧ୍ୟ ଗ୍ୟାରେଣ୍ଟି ନାହିଁ। ତ ଇଏ ଅବିନାଶୀ ପଢ଼ାଇ। କିନ୍ତୁ ଆମେ ଯେଉଁ ଜ୍ଞାନ ଏଠି ଧାରଣ କରୁଛନ୍ତି, ଏଠି ଆମେ ଯାହା ବି ପଢ଼ାଇ ପଢ଼ୁଛନ୍ତି, ଆମ ସାଙ୍ଗରେ ଯିବ। ଜ୍ଞାନ ହେଉଛି ଅବିନାଶୀ, ସେ ପଢ଼ାଇ ହେଉଛି ବିନାଶୀ। वह है अल्पकाल का सुख, इसका कभी विनाश नहीं होता। तुम जानते हो नई दुनिया में आकर हमको राज्य करना है, सो भी जब नसीब में हो, पता नहीं कितना समय चले। यहाँ तो सर्टेन है, इम्तिहान पूरा हुआ और तुम जाकर 21 जन्म का राज्य भाग्य लेंगे। ବାବା ତୁଳନା କରିକି କହୁଛନ୍ତି, ସେଇଠି କିଛି ବି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏଇଠି ବାବା ଗ୍ୟାରେଣ୍ଟି କରୁଛନ୍ତି। ମାନେ ଏଇଠି ଯେତେବେଳେ ଆମେ ପାସ୍ କରିକି ସ୍ୱର୍ଗକୁ ଯିବା, ସେଇଠି 21 ଜନ୍ମ ରାଜ୍ୟ ଭାଗ୍ୟ ପ୍ରାପ୍ତ କରିବା, ଅତି ସୁଖର ଅନୁଭୂତି କରିବା, ସଦା ସୁଖ ହିଁ ସୁଖ, ଦୁଃଖର ଚିହ୍ନ ସେଠି ନଥିବ। ବାବା ଗ୍ୟାରେଣ୍ଟି କରୁଛନ୍ତି। ହେଲେ ସେଠି ଯିବା ପାଇଁ ତ ଯୋଗ୍ୟ ହେବାକୁ ପଡ଼ିବ। ବିନା ମେହନତରେ ଯାଇପାରିବା କି? ବାବା ସ୍ୱର୍ଗର ମହାରାଣୀ ବନାଉଛନ୍ତି, ବିନା ମେହନତରେ ହେଇପାରିବ? ତା ପାଇଁ ତ ଯୋଗ୍ୟ ହେବାକୁ ପଡ଼ିବ। हद के बाप टीचर गुरु से हद का वर्षा मिलता, समझते हैं। गुरु से शांति मिली, अरे यहाँ थोड़ी शांति हो सकती है। अर्गन से काम करते करते थक जाते तो आत्मा शरीर से डिटेच हो जाती। बाबा कहते शांति तो तुम्हारा स्वधर्म है, यह अर्गांस है। काम नहीं करना चाहते तो चुप हो बैठ जाओ। हम अशरीरी हैं, बाप से योग लगाते हैं तो विकर्म विनाश हो जाए। ଶାନ୍ତି ତ କିଛି ବସ୍ତୁ ନାହିଁ, ପାଇବାର ଜିନିଷ ନାହିଁ। ବାବା କହୁଛନ୍ତି ଶାନ୍ତି ହେଉଛି ଆତ୍ମାର ସ୍ୱଧର୍ମ। ଯେତେବେଳେ କାମ କରି କରି ଥକି ଯାଉଛନ୍ତି, ବାବା କହୁଛନ୍ତି ଚୁପ୍ ହେଇକି ବସିଯାଅ, ନିଜକୁ ଅଶରୀରୀ ଆତ୍ମା ବୋଲି ଭାବ, ମୋତେ ମନେ ପକାଅ, ତେବେ ଶାନ୍ତିର ଅନୁଭୂତି କରିପାରିବ। भले कोई सन्यासी से तुमको शांति मिले, परंतु उससे विकर्म विनाश नहीं हो सकता। ଆମେ ଅଶରୀରୀ ଆତ୍ମା ହେଇକି ନିଜକୁ ଆତ୍ମା ଭାବିକି ଯେତେ ବାବାକୁ ମନେ ପକାଉଛନ୍ତି, ଆମର ବିକର୍ମ ବିନାଶ ହେଉଛି। ହେଲେ ସନ୍ନ୍ୟାସୀମାନେ ଯେଉଁ ମନେ ପକାଉଛନ୍ତି, ସନ୍ନ୍ୟାସୀଠୁ ତ ଶାନ୍ତି ମିଳିବନି ନା, ତାଙ୍କୁ ମନେ ପକେଇଲେ ବିକର୍ମ ବିନାଶ ହେବ। यहाँ बाप को याद करने से विकर्माजीत बनते जाएंगे। ବାବାକୁ ଯଦି ମନେ ପକାଉଛନ୍ତି ତେବେ ବିକର୍ମାଜିତ ହେଇପାରିବା। अच्छा, वो शांति में बैठे हैं करके विकर्म विनाश होंगे, लेकिन यहाँ डबल फायदा होगा, पुराने विकर्म भी विनाश होते। सिवाय इसी योग बल के पुराने विकर्म किसी भी हालत में किसी के विनाश हो नहीं सकते। ସେମାନଙ୍କ ପାଖରେ ଯୋଗ ବଳ ଅଛି କି? କିନ୍ତୁ ଯୋଗର ବଳ କାହା ପାଖରେ ଅଛି? ଆମ ପାଖରେ ଅଛି। ଯୋଗ ଦ୍ୱାରା ବାବା ଆଜି ଡବଲ ଫାଇଦା କରିଛନ୍ତି। ବର୍ତ୍ତମାନର ଆମ ଦ୍ୱାରା କୌଣସି ବିକର୍ମ ହେବନି, ଆଉ ଅତୀତରେ ଯାହା ବିକର୍ମ ଅଛି ତାହା ଏଇ ଯୋଗର ଅଗ୍ନିରେ ବିନାଶ ହେଇଯିବ, ଜଳିଯିବ। तो इसी से जन्म जन्मांतर के विकर्म विनाश होते और कोई उपाय है नहीं। ବାବା ଏକମାତ୍ର ଉପାୟ ବତେଇଲେ, କେବଳ ମୋତେ ହିଁ ମନେ ପକାଅ, ତେବେ ମୋର ସ୍ମୃତି ଦ୍ୱାରା ସମସ୍ତ ବିକର୍ମ ବିନାଶ ହେବ। गवर्नमेंट भी चाहती है वृद्धि जास्ती ना हो, अभी यह वृद्धि बंद होनी है। हम तो वृद्धि इतनी कम करते हैं जो बहुत थोड़े रहेंगे, बाकी सब चले जाएंगे। मनुष्य समझते भी है विनाश होगा, परंतु लड़ाई को बंद देख फिर समझते हैं पता नहीं होगा या नहीं होगा। ମଣିଷ ମଧ୍ୟ ଚାହୁଁଛନ୍ତି ବିନାଶ ତ ହବ, କିନ୍ତୁ ଯେତେବେଳେ ଦେଖୁଛନ୍ତି ଲଢ଼େଇ ଝଗଡ଼ା ସବୁ ବନ୍ଦ ହେଇଯାଉଛି, ତ ସେମାନେ ଆଉଥରେ ଭାବୁଛନ୍ତି ହବ କି ନାହିଁ କିଛି ଜଣା ନାହିଁ, ଡାଉଟ୍ ରହୁଛି। କିନ୍ତୁ ବାବା କ'ଣ କହୁଛନ୍ତି? ବିନାଶ ହେଲେ ହିଁ ସ୍ୱର୍ଗ ଆସିବ, ମାନେ ସାରା ବିଶ୍ୱରେ ଶାନ୍ତି ସ୍ଥାପନା ହବ। ठंडे हो जाते, बाबा समझाते, बच्चे समय बाकी थोड़ा है, इसलिए गफलत मत करो। ଦେଖନ୍ତୁ, କରୋନା ଆସିଲା ନା, ସମସ୍ତେ କ'ଣ କଲେ? କେତେ ଜଣ ସବୁ ଫୋନ୍ କରୁଛନ୍ତି, ଆମକୁ ଯୋଗ ଶିଖାଅ, ନା ନାଇଁ, ଆମେ ସେଠିକି ଯିବୁ। ଯେତେବେଳେ ବନ୍ଦ ହେଇଗଲା, ଟିକେ ସବୁ ଠିକଠାକ ହେଇଗଲା, ଥଣ୍ଡା ହେଇଗଲେ ନା ନାଇଁ, ଆଉ କେହି ବି ଆସିବାକୁ ଚାହୁଁନାହାନ୍ତି। ତ ବାବା କହୁଛନ୍ତି ଆମେ ଥଣ୍ଡା ହେବାର ନାହିଁ। ବାବା ଆମକୁ ଜୋଶ ଭରୁଛନ୍ତି, ବାକି ବହୁତ କମ ସମୟ ଅଛି, है ନା? ବିନାଶ ତ ଗୋଟେ ସେକେଣ୍ଡରେ ହେଇଯିବ, ତ ଆମେ କ'ଣ ନେଇକି ଯିବା? ବାବା କହୁଛନ୍ତି ପାଠ ପଢ଼ିକି ତ ଯୋଗ୍ୟ ହୁଅ, ଅବହେଳା କରିବାନି, କାଲି କରିବା ପରଦିନ କରିବା ନାହିଁ, ଯେଉଁଟା କରିବାର ଅଛି ଏବେ ହିଁ କରିବା। अच्छा, मीठे मीठे सिकीलधे बच्चों प्रति मात पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार। ତ ବାବା କ'ଣ କହିଲେ?
ବାବା କହିଲେ ଧର୍ମ ଥାଇକି ବି ବର୍ତ୍ତମାନ କର ବହୁତ ଗୁରୁତ୍ୱର ଧ୍ୟାନ ରଖିକି ଯାଇକି ଆମେ କାଗଜ।
अच्छा, फर्स्ट पॉइंट, शरीर से डिटैच हो अशरीरी बन सच्ची शांति का अनुभव करना है। बाप की याद से स्वयं को विकर्माजीत बनाना है। ଆଜି ବାବା ଧାରଣାରେ କ'ଣ କହିଲେ? ଶରୀର ଠାରୁ ପ୍ରଥମେ ଅଲଗା ହେବାର ଅନୁଭୂତି କର, ଅଭ୍ୟାସ କର। ମୁଁ ଅଶରୀରୀ ଆତ୍ମା ଅଟେ, ଅଶରୀରୀ ହେଇକି ବାବାକୁ ମନେ ପକାଅ, ତେବେ ସଚ୍ଚା ଶାନ୍ତିର ଅନୁଭବ ହେବ। ଆଉ ବାବାର ଯେତେ ସ୍ମୃତି ରହିବ ସେତିକି ବିକର୍ମ ବିନାଶ ହେବ। सेकेंड पॉइंट, अविनाशी प्रारब्ध बनाने के लिए अविनाशी पढ़ाई पर पूरा ध्यान देना है। ବର୍ତ୍ତମାନ ପୁରୁଷାର୍ଥ କରୁଛନ୍ତି ଭବିଷ୍ୟତର ପ୍ରାରବ୍ଧ ପାଇଁ, ଭବିଷ୍ୟତ 21 ଜନ୍ମ ପାଇଁ ଆମେ କମାଇ କରୁଛନ୍ତି, ହେଲା। ତେଣୁ ବାବା କହୁଛନ୍ତି ଯେଉଁ ଅବିନାଶୀ ପ୍ରାରବ୍ଧ ବନଉଛ ତା ପାଇଁ ପଢ଼ାଇ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। उल्टी सब मतों को छोड़ एक बाप के सुलटी मत पर चलना। ଆଗରୁ ସବୁ କ'ଣ କରୁଥିଲେ? ନିଜ ମତରେ ଚାଲୁଥିଲେ, ଅନ୍ୟର ସବୁ ଓଲଟା ମତରେ ଚାଲୁଥିଲେ ନା? ଏବେ ବି ହେଉଛି ନାଇଁ, କେବଳ ବାବାର ମତରେ। ଏବେ ବାବାର ଶ୍ରୀମତରେ ଯଦି ଚାଲିବା ତେବେ ଶ୍ରେଷ୍ଠ ବନିପାରିବା। वरदान, ऊंची स्टेज पर रह प्रकृति की हलचल के प्रभाव से परे रहने वाले प्रकृति जीत भव। ବାବା ଆଶୀର୍ବାଦ ଦେଲେ ପ୍ରକୃତି ଜିତ ହୁଅ। କେମିତି ହବା? माया जीत तो बन रहे हो, लेकिन अब प्रकृति जीत भी बनो। ମାୟାଜିତ ତ ସମସ୍ତେ ହୋଇଛନ୍ତି, କିନ୍ତୁ ବାବା କହୁଛନ୍ତି ଏବେ ପ୍ରକୃତି ଜିତ ହୁଅ, क्योंकि अभी प्रकृति की हलचल बहुत होनी है। ପ୍ରକୃତି ହଲଚଲ ମଚେଇବ, ଆଗକୁ ଆହୁରି ପ୍ରକୃତି ନିଜର ପ୍ରଭାବ ଦେଖେଇବ। कभी समुद्र का जल अपना प्रभाव दिखाएगा तो कभी धरनी अपना प्रभाव दिखाएगी। କେବେ ସମୁଦ୍ରର ଜଳ ନିଜର ପ୍ରଭାବ ଦେଖେଇବ, କେବେ ଧରଣୀ ମଧ୍ୟ ନିଜର ପ୍ରଭାବ ଦେଖେଇବ। अगर प्रकृति जीत होंगे तो प्रकृति की कोई भी हलचल हिला नहीं सकेगी। ଯଦି ପ୍ରକୃତି ଜିତ ହେଇଥିବା ତେବେ ପ୍ରକୃତିର କୌଣସି ପ୍ରଭାବ ଆମକୁ ହଲଚଲ କରିପାରିବନି। सदा साक्षी होकर सब खेल देखेंगे, जैसे फरिश्तों को सदा ऊंची पहाड़ी पर दिखाते, ऐसे आप फरिश्ते सदा ऊंची स्टेज पर रहो तो जितना ऊंचे होंगे उतना हलचल से स्वतः परे हो जाएंगे।
ଲାଷ୍ଟକୁ ଚାରିଆଡ଼େ ହଲଚଲ ମଚୁଥିବ। କିନ୍ତୁ ଆମେ ଯଦି ପ୍ରକୃତି ଜିତ ଅଛନ୍ତି ହେଇଛନ୍ତି, ତେବେ ସାକ୍ଷୀ ହେଇକି ସେ ଖେଳକୁ ଦେଖିବେ, ଆମକୁ ଲାଗିବ ଖେଳ ସଦୃଶ୍ୟ, ନାଇଁ? ତ ଯେମିତି ଫରିସ୍ତାମାନଙ୍କୁ କେଉଁଠି ଦେଖାହେଉଛି? ସବୁବେଳେ ଉଚ୍ଚାରେ ଦେଖାହେଉଛି, ପାହାଡ଼ ଉପରେ ଥିବାର ଦେଖାହେଉଛି। ତ ବାବା କହୁଛନ୍ତି ସେମିତି ଆମେ ଫରିସ୍ତା ଅଟନ୍ତି। ଫରିସ୍ତା ଅର୍ଥ ଉଚ୍ଚା ସ୍ଥିତି, ନାଇଁ? ସବୁବେଳେ ଉଚ୍ଚା ସ୍ଥିତିରେ ସ୍ଥିତ ରହିବା। ଯେତେ ଆମେ ଉଚ୍ଚା ସ୍ଥିତିରେ ସ୍ଥିତ ହେବା, ସେତିକି ହଲଚଲ ଠାରୁ ସ୍ୱତଃ ରୂପରେ ପରେ ହେଇଯିବା। स्लोगन, अपने श्रेष्ठ वाइब्रेशन से सर्व आत्माओं को सहयोग की अनुभूति कराना भी तपस्या है। ବାବା କହୁଛନ୍ତି ନିଜର ବୃତ୍ତିକୁ ଶ୍ରେଷ୍ଠ କର। ବୃତ୍ତି ଦ୍ୱାରା ଭାଇବ୍ରେସନ୍ ବନୁଛି, ଭାଇବ୍ରେସନ୍ ଦ୍ୱାରା ବାୟୁମଣ୍ଡଳ ବନୁଛି, ମାନେ ତ ଯେତେ ଆମର ମନ ବୃତ୍ତି ଉଚ୍ଚା ହେବ, ଶ୍ରେଷ୍ଠ ହେବ, ଶୁଦ୍ଧ ହେବ, ତାର ଯେଉଁ ତରଙ୍ଗ ବାହାରିବ ସେ ବାୟୁମଣ୍ଡଳକୁ ଶୁଦ୍ଧ କରିଦେବ, ମାନେ ହେଲେ ସେଠିକି ଯେଉଁମାନେ ବି ଆସିବେ ଆମର ସମ୍ବନ୍ଧ ସମ୍ପର୍କରେ, ସେମାନଙ୍କୁ ସୁଖର, ଶାନ୍ତିର, ଶକ୍ତିର ଅନୁଭୂତି ହେବ। ଏଇଟା ହେଉଛି ତପସ୍ୟାର ଫଳ। ତେଣୁ ବାବା କହୁଛନ୍ତି ନିଜର ଶ୍ରେଷ୍ଠ ଭାଇବ୍ରେସନ୍ ଦ୍ୱାରା ସବୁ ଆତ୍ମାମାନଙ୍କୁ ସହଯୋଗର ଅନୁଭୂତି କରିବା, ଏଇଟା ହେଉଛି ତପସ୍ୟା। ଆଜିର ସାର ଥିଲା, मीठे बच्चे, तुम्हारी नज़र किसी भी देहधारी की तरफ नहीं जानी चाहिए, क्योंकि तुम्हें पढ़ाने वाला स्वयं निराकार ज्ञान सागर बाप है। ବାବା କୃଷ୍ଣ ଆମର ଦୃଷ୍ଟି ବା ଆମର ବୁଦ୍ଧି କୌଣସି ଦେହଧାରୀ ପ୍ରତି ନ ଯାଉ। ଭଲେ ସାମ୍ନାରେ କିଏ ବି ବସିକି ଶୁଣାନ୍ତୁ ବା କିଏ ମୋବାଇଲରୁ ଶୁଣନ୍ତୁ କି ଟିଭିରୁ ଶୁଣନ୍ତୁ, ତ ଦୃଷ୍ଟି କେଉଁଠିକି ନେବା, ବୁଦ୍ଧି କେଉଁଠିକି ନେବା? ବାବା ମୋତେ ଶୁଣାଉଛନ୍ତି, ମାନେ ବାବା ମୋତେ ମୁରଲୀ ଶୁଣାଉଛନ୍ତି, ମୁଁ ବାବାଙ୍କ ଦ୍ୱାରା ଶୁଣୁଛି। ତ ବୁଦ୍ଧି ଆମର ଦେହଧାରୀ ପ୍ରତି ନ ଯାଉ, ଏଇଟା ଆଟେନସନ୍ ରଖିବା। କାଲିର ସମାନ କ'ଣ ଥିଲା?
ଫରିସ୍ତା।
ମୁଁ ଫରିସ୍ତା ସୋ ଦେବତା ହୁଁ। ଆଜିର ସମାନ ଅଛି, मैं ज्ञान अर्जन करने वाली अर्जुन ଆତ୍ମା ହୁଁ। କେତେ ବଡ଼ ସମାନ ବାବା ଦେଲେ, ମୁଁ ଜ୍ଞାନ ଅର୍ଜନ କରିବା ବାଲା ଅର୍ଜୁନ ଆତ୍ମା हूँ। चिंतन, स्वयं को प्रत्यक्ष प्रमाण कैसे बनाए, अर्थात सैंपल कैसे बने? କ'ଣ ଚିନ୍ତନ କରିବା? ନିଜକୁ ପ୍ରତ୍ୟକ୍ଷ ପ୍ରମାଣ କେମିତି ତିଆରି କରିବା, ଅର୍ଥାତ୍ ସମସ୍ତଙ୍କ ଆଗରେ ଉଦାହରଣ ମୂରତ କେମିତି ହେବା, ତାର ଚିନ୍ତନ କରିବା। ଯୋଗ ଅଭ୍ୟାସ ଅଛି, मैं मस्तक में विराजमान मस्तकमणि हूँ, स्वयं के स्वरूप में स्थित हो स्वयं को देखे, मैं ब्रह्मा बाप समान एग्जाम्पल और सैंपल हूँ, इसी ऊंचे स्वमान में स्थित हो योग अभ्यास करें। ଯୋଗରେ କ'ଣ ଅଭ୍ୟାସ କରିବା? ମୁଁ ମସ୍ତକରେ ବିରାଜିତ ଆତ୍ମା ମସ୍ତକମଣି ଅଟେ, ନିଜର ସ୍ୱରୂପରେ ସ୍ଥିତ ହେବା। ନିଜର ସ୍ୱରୂପ କେଉଁଟା? ଯେଉଁଟାକି ଆତ୍ମାର ସ୍ୱରୂପ, ମାନେ ସେଇ ସ୍ୱରୂପରେ ସ୍ଥିତ ହେବା, ନିଜକୁ ଦେଖିବା, ମୁଁ ବ୍ରହ୍ମା ବାବା ସମାନ ଏକ୍ଜାମ୍ପଲ୍ ଆଉ ସିମ୍ପଲ୍ ଅଟେ। ଏଇ ଉଚ୍ଚା ସମାନରେ ସ୍ଥିତ ହେଇକି ଯୋଗର ଅଭ୍ୟାସ କରିବା। ଓମ୍ ଶାନ୍ତି।